ଆମେରିକା ଯୁଦ୍ଧରେ ନୂଆ ମୋଡ଼। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଦାବି। ବହୁ ଜଲ୍ଦି ସରିବାକୁ ଯାଉଛି କି ଇରାନ ଆମେରିକା ଯୁଦ୍ଧ? ପୁଣି ଥରେ ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଯିବ କି ଶାନ୍ତି ଚୁକ୍ତି? ଏ ନେଇ ଏବେଠାରୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ କିଛି ଏପରି ଦାବି କରିଛନ୍ତି, ଯାହା ପୁରା ମଧ୍ୟପ୍ରାଚ୍ୟରେ ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ସେପଟେ ଇରାନ ତରଫରୁ ମଧ୍ୟ ଆସିଛି ଖୋଲା ଧମକ। ଯଦି ଆମେରିକାର ଗୋଟିଏ ମଧ୍ୟ ମିସାଇଲ ଇରାନର କୌଣସି ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରେ, ତାହେଲେ ପୁରା ମଧ୍ୟପ୍ରାଚ୍ୟକୁ ଯୁଦ୍ଧର ନିଆଁରେ ଜଳିବାକୁ ପଡ଼ିବ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଯୁଦ୍ଧ, ଶାନ୍ତି ଚୁକ୍ତି, ପୁଣି ଥରେ ଯୁଦ୍ଧ। ଏ ମଧ୍ୟରେ ମଧ୍ୟପ୍ରାଚ୍ୟର ସ୍ଥିତି ଯେତିକି ଗମ୍ଭୀର ହୋଇଯାଉଛି, ସେଇ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ବୟାନ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। ବୟାନଟି ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ କହିଛନ୍ତି ଯେ ସେ ଇରାନ ଉପରେ ଏ ପର୍ଯ୍ୟନ୍ତର ସବୁଠାରୁ ଘାତକ ମିସାଇଲ ମାଡ଼ କରିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ତାଙ୍କ ସହଯୋଗୀମାନେ ଏହି ଆକ୍ରମଣ କରିବାକୁ ରୋକିଥିଲେ। ଏହା ପଛରେ ସବୁଠାରୁ ବଡ଼ କାରଣ ଯାହା ଟ୍ରମ୍ପ କହିଛନ୍ତି ଯେ ଇରାନ ଏବଂ ଆମେରିକା ମଧ୍ୟରେ ଆଉ ଏକ ନୂଆ ଶାନ୍ତି ଚୁକ୍ତି ଏବେ ପ୍ରୋସେସିଂ ଷ୍ଟେଜରେ ଅଛି, କିମ୍ବା କହିପାରିବା ଯେ ଏକ ଶାନ୍ତି ଚୁକ୍ତି ହେବାକୁ ଯାଉଛି। ଏହା ଟ୍ରମ୍ପ ଦାବି କରିଛନ୍ତି। ଏହାକୁ ନେଇ ଇରାନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୋକ୍ତି ଦେଇନଥିବା ବେଳେ ଇରାନ ତରଫରୁ କିନ୍ତୁ ଏ ଜିନିଷକୁ ସ୍ୱୀକାର ମଧ୍ୟ କରାଯାଇ ନାହିଁ। ଇରାନ ପକ୍ଷରୁ ସଫା ସଫା କୁହାଯାଇଛି, ଯଦି ଆମେରିକାର କୌଣସି ବି ମିସାଇଲ ଇରାନକୁ ଏ ସମୟରେ ଇରାନର କୌଣସି ଶକ୍ତି କେନ୍ଦ୍ରକୁ ହିଟ୍ କରନ୍ତି, ତାହେଲେ ଇରାନ ପୁରା ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକାର ସାମରିକ ଘାଟି ଉପରେ ଆକ୍ରମଣ ଜାରି ରଖିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ କିଛି ଦିନ ତଳେ ଶାନ୍ତି ବିରତି ପରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଥିଲା, ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଥିଲା ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦିଆଯାଇଥିଲା, ଏଭଳି ସ୍ଥିତିରେ ପୁଣି ଥରେ କାହିଁକି ଟ୍ରମ୍ପ ଏଭଳି ଏବେ କହୁଛନ୍ତି ଯେ ଶାନ୍ତି ଚୁକ୍ତି ହେବାକୁ ଯାଉଛି? କାରଣ ଟ୍ରମ୍ପ ସେ ସମୟରେ କହିଥିଲେ ଯେ ଶାନ୍ତି ଚୁକ୍ତି ହେବାର ଏବେ କୌଣସି ଆଶା ନାହିଁ, ଆମେ ଶାନ୍ତି ଚୁକ୍ତିକୁ ମାନୁନାହିଁ, ଇରାନ ସାଙ୍ଗରେ ଏବେ ଆମେରିକାର କେବଳ ଗୋଟିଏ ହିଁ କଥା ଆଉ ତାହା ହେଉଛି ପରମାଣୁ। ଇରାନ ଯଦି ନିଜ ପରମାଣୁ କାର୍ଯ୍ୟକ୍ରମକୁ ରୋକିବ, ତାହେଲେ ହିଁ ଶାନ୍ତି ଚୁକ୍ତି ହୋଇପାରିବ। ଯଦି ସେମାନେ ରୋକି ନ ପାରିବେ, ତାହେଲେ ଆମେ ଇରାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବୁ, ଏହା ଟ୍ରମ୍ପ କହିଥିଲେ। ତ ଏବେ ପୁଣି ଥରେ ଟ୍ରମ୍ପ କାହିଁକି କହୁଛନ୍ତି ଯେ ଶାନ୍ତି ଚୁକ୍ତି ହେବାକୁ ଯାଉଛି, ଶାନ୍ତି ଚୁକ୍ତି ଉପରେ ଏକ କଥାବାର୍ତ୍ତା ହେଉଛି, ଆଉ ସେଇଥିପାଇଁ ହିଁ ଆମେରିକା ଏ ସମୟରେ ଇରାନ ଉପରେ ଯାହା ସବୁଠାରୁ ବଡ଼ ମିସାଇଲ ଆକ୍ରମଣ କୁହାଯାଉଥିଲା ତାହା କରିବାକୁ ଯାଉନାହିଁ ବୋଲି? ତେବେ ଏହା ପଛରେ ଯାହା ସବୁଠାରୁ ବଡ଼ କାରଣ ବିଶେଷଜ୍ଞମାନେ କହୁଛନ୍ତି, ସେଟା ହେଉଛି ଯେ ଆମେରିକା କେବେ ମଧ୍ୟ ଭାବିନଥିଲା ଯେ ଏତେ ଡ୍ୟାମେଜ ସହିଲା ପରେ ମଧ୍ୟ ଇରାନ କେବେ ମଧ୍ୟ ଆମେରିକା ଆଗରେ ନଇଁବାକୁ ରାଜି ହେବ ନାହିଁ। କାରଣ ଯେତେବେଳେ ଦେଖାଯିବା, ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଯୁଦ୍ଧରେ ଆମେରିକାକୁ କୌଣସି କ୍ଷତି ହୋଇନାହିଁ, କିନ୍ତୁ ଇରାନକୁ ମାତ୍ରାଧିକ କ୍ଷତି ହୋଇଛି, ଇରାନକୁ ଆର୍ଥିକ କ୍ଷତି ହୋଇଛି, ଇରାନର ସାମରିକ ପୁରା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି, ଇରାନରେ ଶକ୍ତି କେନ୍ଦ୍ରମାନଙ୍କୁ ବାରମ୍ବାର ଆମେରିକା ଟାର୍ଗେଟ କରି ତାଙ୍କ ଶକ୍ତି ଭିତ୍ତିଭୂମିକୁ ନଷ୍ଟ କରିଛି। ଏ ଦାବା ଆମେରିକା ପକ୍ଷରୁ କରାଯାଉଥିଲା, ଟ୍ରମ୍ପଙ୍କ ପକ୍ଷରୁ କରାଯାଉଥିଲା। ତ କିନ୍ତୁ ଇରାନ ପକ୍ଷରୁ ସବୁବେଳେ ଏ ଆଶ୍ୱାସନା ନିଜ ଲୋକମାନଙ୍କୁ ଦିଆଯାଇ ଆସିଛି ଯେ ଆମେରିକା ଯେତେ ମଧ୍ୟ ଆକ୍ରମଣ କରୁ, ଇରାନ କେବେ ମଧ୍ୟ ଆମେରିକା ଆଗରେ ନଇଁବାକୁ ରାଜି ନୁହେଁ। ଆଉ ତାର ହିଁ ଗୋଟେ ଉଦାହରଣ ଦେଖିବାକୁ ମିଳିଥିଲା ଯେତେବେଳେ ସେକେଣ୍ଡ ଫେଜ୍ ୱାର୍ ଷ୍ଟାର୍ଟ ହେଇଥିଲା, ଯେ ଶାନ୍ତି ଚୁକ୍ତି ପରେ ଯେତେବେଳେ ପୁଣି ଥରେ ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା, ସେ ସମୟରେ ଇରାନ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଥିଲା। ଆଉ ଏହାପରେ ଯାହା ନ୍ୟୁଜ୍ ଆସୁଛି ଯେ ଲଗାତାର ଭାବେ ଇରାନ ସାଉଦି ଆରବ ଉପରେ ଆକ୍ରମଣ କରୁଛି, କତର ଉପରେ ଆକ୍ରମଣ କରୁଛି, କୁଏତ ଉପରେ ଆକ୍ରମଣ କରୁଛି। ଇଭେନ୍ ଯାହା ନ୍ୟୁଜ୍ ଆସୁଥିଲା ଯେ ଆମେରିକାର ଫିଫ୍ଥ ଫ୍ଲିଟ୍ ମିଲିଟାରୀ ବେସ୍ ଉପରେ ମଧ୍ୟ ଇରାନ ଏକ ବଡ଼ ଧରଣର ମିସାଇଲ ଆକ୍ରମଣ କରିଥିଲା। ତେଣୁ ଏଭଳି ସ୍ଥିତିରେ ଯାହା ଟ୍ରମ୍ପ ଯେଉଁ ଜିନିଷଟା ଆଗରୁ ମଧ୍ୟ ବୁଝିବାର ଥିଲା ଟ୍ରମ୍ପକୁ ଯେ ଇରାନ କୌଣସି ବି ପ୍ରକାରରେ ଏତେ ସହଜରେ ହାର ମାନିବାକୁ ରାଜି ନୁହେଁ। ଟ୍ରମ୍ପ ଯାହା ଭାବିଥିଲେ ଯେ ହୁଏତ ପ୍ରଥମ ଫେଜ୍ ଯୁଦ୍ଧରେ ଇରାନ କିଛି ମାତ୍ରାରେ ନରମି ଯାଇଥିବ କିମ୍ବା ଇରାନର ଯେଉଁ କ୍ଷତି ହୋଇଥିବ ଇରାନ ତାହାକୁ ସହିପାରିନଥିବ, ଦ୍ୱିତୀୟ କ୍ଷେତ୍ରରେ ପୁଣି ଥରେ ଯୁଦ୍ଧ ଆରମ୍ଭ କରିବା ପାଇଁ ଇରାନ ପାଖରେ ସାହସ ନଥିବ। କିନ୍ତୁ ହେଲା ତାର ସମ୍ପୂର୍ଣ୍ଣ ଓଲଟା। ଇରାନ ଏବେ ମଧ୍ୟ ଆମେରିକା ଉପରେ ଆକ୍ରମଣ କରୁଛି।
ଏବଂ ଏଇ ଯେଉଁ ଦ୍ୱିତୀୟ ଫେଜ୍ ଯୁଦ୍ଧ ଆରମ୍ଭ ହୋଇଛି, ଏଥିରେ ଦେଖାଯାଉଛି ଯେ ଇରାନ ବେଶୀ ଆଗ୍ରେସିଭ ହୋଇ ଉଠିଛି। ଇରାନ ବାରମ୍ବାର ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଗୁଡ଼ିକ ଉପରେ ଆକ୍ରମଣ ଜାରି ରଖିଛି। ଆମେରିକାର ଶତ ଚେଷ୍ଟା ପରେ, ଆମେରିକାର ଶତ ମନା ପରେ ମଧ୍ୟ ଇରାନ ଲଗାତାର ଭାବେ ହରମୁଜ ପ୍ରଣାଳୀରେ ଆକ୍ରମଣ କରୁଛି, ସାଉଦି ଆରବର ତୈଳ ଭଣ୍ଡାର ଗୁଡ଼ିକ ଉପରେ ଆକ୍ରମଣ କରୁଛି, ଯାହାଦ୍ୱାରା ବିଶ୍ୱ ତୈଳ ବଜାର ଉପରେ ଏକ ପ୍ରେସର ପଡୁଛି, ଯାହା ଆମେରିକାକୁ ଡାଇରେକ୍ଟଲି ଆଫେକ୍ଟ କରୁଛି। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପ ହୁଏତ ପୁଣି ଥରେ ବୁଝି ସାରିଲେଣି ଯେ ଯୁଦ୍ଧକୁ ନ ରୋକି କୌଣସି ବିକଳ୍ପ ନାହିଁ। ସେ ଯେଉଁ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଯେ ପର୍ଯ୍ୟନ୍ତ ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମ ନ ଛାଡ଼ିବ, ସେ ପର୍ଯ୍ୟନ୍ତ ସେ ଇରାନ ସାଙ୍ଗରେ ଯୁଦ୍ଧ ଜାରି ରଖିଥିବେ। କିନ୍ତୁ ଇରାନ କୌଣସି ବି ପ୍ରକାରରେ ନିଜର ପରମାଣୁ କାର୍ଯ୍ୟକ୍ରମ ଛାଡ଼ିବନି, ଏହା ଇରାନ ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ଟ୍ରମ୍ପ ଏ ଜିନିଷ କ୍ଲିୟର କରିନାହାନ୍ତି ଯେ ଏ ଯେଉଁ ନୂଆ ଶାନ୍ତି ଚୁକ୍ତି କଥା ସେ କହୁଛନ୍ତି, ଯାହା ହେବାକୁ ଯାଉଛି, ଯେଉଁଥିରେ ପାକିସ୍ତାନ ମଧ୍ୟସ୍ଥତା କରିବ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ କ୍ଲିୟର ନାହିଁ କି ଯେ ଏଇଟା ପାକିସ୍ତାନୀ ମଧ୍ୟସ୍ଥତାରେ ହେଉଛି କିମ୍ବା ସାଉଦି ଆରବ, କତାର ମଧ୍ୟସ୍ଥତାରେ ହେଉଛି। ସେ ଏ ବିଷୟରେ କିଛି କହିନାହାନ୍ତି। କିନ୍ତୁ ବାସ୍ ଯେତିକି ସେ ସୂଚନା ଦେଇଛନ୍ତି ଯେ ଗୋଟେ ଶାନ୍ତି ଚୁକ୍ତି ପ୍ରୋଗ୍ରେସରେ ଅଛି, ଯେଉଁଥିପାଇଁ କି ଏବେ ଆମେରିକା ଇରାନ ଉପରେ କୌଣସି ବଡ଼ ଧରଣର ମିସାଇଲ ଆକ୍ରମଣ କରିବାକୁ ଚାହୁଁନାହିଁ। ତେଣୁ ଏଭଳି ସ୍ଥିତିରେ ଏ ଆକ୍ରମଣରେ କିମ୍ବା ଏ ଶାନ୍ତି ଚୁକ୍ତିରେ କ'ଣ ଆମେରିକା ଇରାନ ଆଗରେ ସର୍ତ୍ତ ରଖିଛି ଯେ ଇରାନକୁ ସମ୍ପୂର୍ଣ୍ଣ ରୂପେ ନିଜର ପରମାଣୁ କାର୍ଯ୍ୟକ୍ରମକୁ ରୋକିବାକୁ ପଡ଼ିବ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ଇରାନ ସେ ଜିନିଷକୁ ମାନି ନେଇଛି? କାରଣ ଇରାନର ଯାହା କଥାରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ଇରାନ କେବେ ହେଲେ ବି ସେ ଚୁକ୍ତିକୁ ମାନିବ ନାହିଁ, ଯେଉଁଥିରେ କି ତା ପରମାଣୁ କାର୍ଯ୍ୟକ୍ରମକୁ ରୋକିବାକୁ ତାକୁ କୁହାଯାଇଥିବ, ଯେଉଁଟାକି ପ୍ରଥମ ଚୁକ୍ତିରେ ମଧ୍ୟ ଥିଲା। ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମ ରୋକିଲାନି, ଯାହାଫଳରେ କି ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ସହ ଏଠି ଇସ୍ରାଏଲର ମଧ୍ୟ ଗୋଟେ ଫ୍ୟାକ୍ଟର ରହୁଛି ଯେ ଯେତେବେଳେ ପ୍ରଥମେ ଶାନ୍ତି ଚୁକ୍ତି ହୋଇଥିଲା, ସେ ସମୟରେ ଇସ୍ରାଏଲ ଏ ଶାନ୍ତି ଚୁକ୍ତିକୁ ସବୁଠାରୁ ବେଶୀ ବିରୋଧ କରିଥିଲା। ଇସ୍ରାଏଲର କିଛି ମନ୍ତ୍ରୀ ମଧ୍ୟ ଏହା ମଧ୍ୟ କହିଥିଲେ ଯେ ଇସ୍ରାଏଲ ଆମେରିକାର ପପେଟ ନୁହେଁ ଯେ ସେ ଆମେରିକା କଥାରେ ଶାନ୍ତି ଚୁକ୍ତିକୁ ମାନିନେବ। ଇସ୍ରାଏଲ ଇରାନ ଉପରେ ଯୁଦ୍ଧ ସେ ପର୍ଯ୍ୟନ୍ତ ଜାରି ରଖିବ, ଯେ ପର୍ଯ୍ୟନ୍ତ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ନ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେରିକା ପ୍ରଶାସନ, ଯାହାକି ଇସ୍ରାଏଲ ସାଙ୍ଗରେ ମାତ୍ରାଧିକ କ୍ଲୋଜ୍, ସେମାନେ ଏ ଜିନିଷକୁ ସହଜରେ ଗ୍ରହଣ କରିପାରିଲେନି, ଯେଉଁମାନେ ଇସ୍ରାଏଲର ସହଯୋଗୀ କହିପାରିବା। ତ ଟ୍ରମ୍ପ ପ୍ରଶାସନ ଉପରେ ସେ ସମୟରେ ଗୋଟେ ପ୍ରେସର ମଧ୍ୟ ପଡ଼ିଥିଲା ଯେ ଇସ୍ରାଏଲ ସାଙ୍ଗରେ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବାକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ପୁରା ଯୁଦ୍ଧରେ ଆମେରିକାକୁ ଯେତିକି କ୍ଷତି ସହିବାକୁ ପଡ଼ୁଛି, ତାହା ଟ୍ରମ୍ପଙ୍କ ଇମେଜକୁ କିମ୍ବା କହିପାରିବା ଆପ୍ରୁଭାଲ ରେଟିଂକୁ ମାତ୍ରାଧିକ ପ୍ରଭାବିତ କରୁଛି। ଯାହା ଇରାନ ସାଙ୍ଗରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ପରେ ଯାହା ଆମେରିକାରେ ଜଣାପଡ଼ୁଛି ଯେ ଟ୍ରମ୍ପଙ୍କ ଆପ୍ରୁଭାଲ ରେଟ୍ ମାତ୍ରାଧିକ କମିବାରେ ଲାଗିଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଯେ ଇରାନକୁ ଯେତିକି କ୍ଷତି ହେଉଛି ତ ହେଉଛି, କିନ୍ତୁ ତାଠାରୁ ବେଶୀ କ୍ଷତି ଆମେରିକାକୁ ହେଉଛି। ଆଉ ଟ୍ରମ୍ପ ଯେତେ ନ ମାନିଲେ କିମ୍ବା ଯେତେ କହିଲେ ମଧ୍ୟ ଏହା ରିପୋର୍ଟ ମାନଙ୍କରେ ଆଗକୁ ଆସୁଛି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟରେ ଯାହା କୁହାଯାଇଥିଲା ଯେ ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଧୀରେ ଧୀରେ ସରି ଆସୁଛି, ଯାହା ନିହାତି ଭାବରେ ଆମେରିକା ସାମରିକ ଶକ୍ତି ଉପରେ ମଧ୍ୟ ପ୍ରେସର ପକାଉଛି। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପ ଯିଏ ପୁଣି ଥରେ ଯୁଦ୍ଧ ଆରମ୍ଭ କରିଥିଲେ ଶାନ୍ତି ଚୁକ୍ତି ଉପରେ, ସିଏ ଏବେ ଧୀରେ ଧୀରେ ନରମ ହେବାକୁ ଯାଉଛନ୍ତି। କିନ୍ତୁ ଯେହେତୁ ଟ୍ରମ୍ପଙ୍କର ଏଇଟା ପର୍ସନାଲିଟିରେ ରହିଆସିଛି ଯେ ସେ ନିଜର ଭୁଲଟାକୁ କେବେ ମଧ୍ୟ ମାନନ୍ତିନି କିମ୍ବା ନିଜ ହାରଟାକୁ କେବେ ଆଗକୁ ଦେଖେଇବାକୁ ପସନ୍ଦ କରନ୍ତିନି, ତେଣୁକରି ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ହୁଏତ ଏ ଶାନ୍ତି ଚୁକ୍ତି ଗୋଟେ ଶାନ୍ତି ଚୁକ୍ତି ହୋଇଥାଇପାରେ କିମ୍ବା ଗୋଟେ ଶାନ୍ତି ଚୁକ୍ତିକୁ ନେଇ ଏବେ କଥାବାର୍ତ୍ତା ଚାଲୁଥାଇପାରେ, କିନ୍ତୁ ସେଥିରେ କୁହାଯାଇପାରିବ ନାହିଁ ଯେ ପରମାଣୁ ଚୁକ୍ତି ବିଷୟରେ କୌଣସି ବି ଆଲୋଚନା ସେ ସମୟରେ ହେବାର ଅଛି। ଆଉ ଏ ସମୟରେ ଯଦି ସେକେଣ୍ଡ ଫେଜ୍ରେ ଯେଉଁ ଶାନ୍ତି ଚୁକ୍ତିଟା ହେବ, ସେଥିରେ ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଇରାନକୁ ବେଶୀ ଆଡ଼ଭାଣ୍ଟେଜ ରହିବ। ଏ ଶାନ୍ତି ଚୁକ୍ତି ଯଦି ହେବ, ତାହେଲେ ତାହା ଇରାନ ସର୍ତ୍ତରେ ହେବ, ନା କି ଆମେରିକା ସର୍ତ୍ତରେ, ଏହା ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଆଗକୁ ସତରେ ଟ୍ରମ୍ପଙ୍କ କଥା ସତ ପ୍ରମାଣିତ ହେଉଛି ଯେ ସତରେ ଇରାନ ଆମେରିକା ଯୁଦ୍ଧ ଶେଷ ଆଡ଼କୁ ଯାଉଛି, ଯେ ବହୁତ ଜଲ୍ଦି ଇରାନ ଆମେରିକା ମଧ୍ୟରେ ଏକ ନୂଆ ଶାନ୍ତି ଚୁକ୍ତି ଆମକୁ ଦେଖିବାକୁ ମିଳିବ କି ନାହିଁ, ଏହା ତ ସମୟ କହିବ। କିନ୍ତୁ ଯଦି ଏ ଶାନ୍ତି ଚୁକ୍ତି ହୁଏ, ତାହେଲେ ଏ ଶାନ୍ତି ଚୁକ୍ତିରେ ଫାଇଦା କାହାକୁ ମିଳିବ, ଆମେରିକାକୁ ନା ଇରାନକୁ, ଏହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।